ରଜ ହେଉଛି ଓଡ଼ିଶାର ଗଣପର୍ବ। ବିଶେଷ କରି ରଜରେ ପିଲାମାନେ ଦୋଳି ଖେଳିବା ସହ ଅନ୍ୟାନ୍ୟ ମଉଜ କରିଥାନ୍ତି। ତେବେ ଦୋଳି ପାଇଁ ଦଉଡ଼ିର ଆବଶ୍ୟକ ପଡ଼ିଥାଏ, ଯେଉଁ ଦଉଡ଼ି ସାହାଯ୍ୟରେ ପିଲାମାନେ ରଜ ଦୋଳି ଖେଳିଥାନ୍ତି। ବଡ଼ ଦୁଃଖର ବିଷୟ, ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଲକଡାଉନ୍ ଏବଂ ସଟ୍ଡାଉନ୍ ହେତୁ ବୁଡ଼ିଗଲା କୂଳ ବେଉସା, ଆଉ ବନ୍ଦ ହୋଇଗଲା ଅନେକ କୁଟୀର ଉଦ୍ୟୋଗ ସଂସ୍ଥା।
ଭାଇ, ଆପଣଙ୍କ ନାଁ କ'ଣ?
ନା, ରମେଶ ଚନ୍ଦ୍ର ଘଡ଼େଇ।
କ'ଣ କହିବେ ବର୍ତ୍ତମାନ ତ?
କ'ଣ କହିବୁ ଆଉ, ତ ସବୁ ତ ହଇରାଣ, ଆଉ କହିବୁ କ'ଣ ଆଉ କାହାକୁ? ସରକାର ଆଉ ଯେଉଁ ହଇରାଣ କରୁଛନ୍ତି, ସବୁ ତ ହଇରାଣ, ଦୋକାନ ତ ସବୁ ହଇରାଣ, ସବୁ ବନ୍ଦ ବାନ୍ଦ କରିଦେଇ ବନ୍ଦ। ଆମେ ଚଳିବୁ କେମିତି? ଏଇ ପଘା ଖଣ୍ଡା କରିଥିଲୁ, ତାକୁ ବିକିବାକୁ ନେଇଥାନ୍ତୁ, ଏ ଗାଡ଼ି ମଟର ବନ୍ଦ, ସବୁ ତ ବନ୍ଦ, ଆଉ ଆମେ ଚଳିବୁ କେମିତି କ'ଣ?
କୋଉଠି ବିକନ୍ତି ଆଉ କେମିତି ବିକନ୍ତି?
ଆମେ କଟକ ଭରସା, ସିଆଡ଼େ କଟକ ଭୁବନେଶ୍ୱର ସିଆଡ଼େ ନେଇ ବିକୁ, ଏ ହାଟ ଫାଟ ଆଡ଼େ ସବୁ ହାଟ ଫାଟ କରୁ।
କେତେ ଟଙ୍କା ଲେଖା ବିକନ୍ତି?
ଏ 30 ଟଙ୍କା, 40 ଟଙ୍କା ଏମିତି ସବୁ ଯାଉ ଯେଉଁ ରେଟ୍ ଯେମିତି ପକେଇ ବିକୁ ଆଉ।
ପୁରା ଆପଣଙ୍କର ଏଠି କେତେ ପରିବାର ପ୍ରାୟ?
ଏବାରେ ଆମର 100 ଘର ପରିବାର ସବୁ ଏ ମାଲ କରନ୍ତି।
ସବୁ ଏଇ ରସି ଉପରେ ଡିପେଣ୍ଡ କରନ୍ତି?
ସବୁ ଏ ରସି ଉପରେ ଡିପେଣ୍ଡ।
ବର୍ତ୍ତମାନ କ'ଣ କହିବେ? ବର୍ତ୍ତମାନ କୋଭିଡ ସମୟରେ ଆପଣ ଯାଇପାରୁନାହାନ୍ତି, ଆପଣଙ୍କର ସରକାରଙ୍କୁ କ'ଣ ଅନୁରୋଧ?
କହିବୁ ଆଉ ସରକାର ଯାହା ଦେବେ ସାହାଯ୍ୟଟା, ଆମେ ସେ ଚଳିବୁ, ଆଉ କେମିତି କ'ଣ କରିବୁ? ଗାଡ଼ି ମଟର ସବୁ ବନ୍ଦ, ତାପରେ ଯାହା ଯେଉଁ ଯାଆନ୍ତୁ ବିକିବାକୁ, ଏ ପୁଲିସ ଗଲା, ପୁଲିସ ବାଡ଼ଉଛନ୍ତି, ଏସବୁ ବନ୍ଦ, ଆଉ କ'ଣ।
ସେଥିମଧ୍ୟରୁ ଦଉଡ଼ି ବଳି ନିଜ ପରିବାର ପ୍ରତିପୋଷଣ କରୁଥିବା ଅନେକ ପରିବାର ଏବେ ହତାଶ ଏବଂ ନିରାଶରେ। ଆଶା କରିଥିଲେ ରଜଦୋଳି ବିକି ଭଲ ଦୁଇ ପଇସା ରୋଜଗାର କରି ନିଜ ପରିବାର ମୁହଁରେ ହସ ଫୁଟାଇ ପାରିବେ, ହେଲେ ସେ ହସ ଏବେ ଦୁଃଖରେ ଭାଙ୍ଗି ପଡ଼ିଛି।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଗୁଣ୍ଡୁଚି ଘଡ଼େଇ।
କ'ଣ କହିବେ?
ଆମ ଘର ବଇଁଚୁଆ।
ହଁ, ବର୍ତ୍ତମାନ ଆପଣ ଯେଉଁ ରସି ତିଆରି କରୁଛନ୍ତି, ବର୍ତ୍ତମାନ କୋଭିଡ ସମୟରେ ତ ରସି ବିକି ପାରିବେନି, କ'ଣ କହିବେ ଏନେଇ?
ଆଉ କ'ଣ କରିବା, ଆମେ ହଇରାଣ ହେଉଛୁ, ଆଉ ସରକାର କିଛି ଆମକୁ ସାହାଯ୍ୟ କରୁନାହାନ୍ତି। ଏ ପଘା ଶିକା କରି ରଖିଛୁ, ସବୁ ମୂଷା ଫୁଷା କାଟୁଛନ୍ତି ଘରେ, ଆଉ ବଇଛୁ ସେଠି, ଆଉ କ'ଣ କରିବୁ?
ଆପଣ ରସିକି ନେଇକି କୋଉଠି ବିକନ୍ତି?
କଟକ, ଭୁବନେଶ୍ୱର ସବୁ ବିକ୍ରି ହୁଏ।
କେତେ ଟଙ୍କା ଲେଖା ବିକନ୍ତି?
ଏ ବେପାରୀ ଦିଅନ୍ତି, ଶିକା ଦିଅନ୍ତି 30 ଟଙ୍କା, ପଘା ଦିଅନ୍ତି 20 ଟଙ୍କା, ଏ 5 ଟଙ୍କା ପଘା ଦିଅନ୍ତି 40, 50 ଏଇଆ ଦିଅନ୍ତି ବେପାରୀ ଆଉ।
ବର୍ତ୍ତମାନ ଏଇ ଆପଣଙ୍କ କୂଳ ବ୍ୟବସାୟ, ଆପଣଙ୍କ ବାପା ଅଜା ଅମଳରୁ ଆପଣ?
ଆମ ବାପା ଅଜା ଆଗେ କରିଥିଲେ, ଆମେ ତାଙ୍କଠୁ ଶିଖିକି ଆମେ କରୁଛୁ ଆଉ ବିକୁଛୁ ନେଇକି, ଆଉ ଏଇ ବିକିକି ଇଏ କରିକିରି ଏ ଚଳୁଛୁ ଆଉ।
ବର୍ତ୍ତମାନ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାର କିଛି ସାହାଯ୍ୟ କରନ୍ତେ, ଆଉ ଆମେ ଆଉ କ'ଣ କରିବୁ?
ଆପଣଙ୍କ ନାଁ କ'ଣ ପରିଚୟ?
ବାବାଜୀ ଘଡ଼େଇ।
କ'ଣ କହିବେ?
କ'ଣ କହିବୁ, ଏ ପଘାସି ଗାଁର ଏଇଥିରୁ ଚଳିବୁ ଆମେ, ଏଇ କେମିତି ଦୁଇ ପଇସା ଚଳିବୁ, କେମିତି କ'ଣ କରିବୁ, ସେଇ ଚିନ୍ତା ଆମର ହେଉଛି। ଗଲା ଶନି ଭଳିଆ ଗାଡ଼ି ମଟର ବନ୍ଦ, ଚଳିବେ ଯାଇପାରିଲୁନି ବେପାର କରିବୁ ଆଉ କ'ଣ କେମିତି? ଚାଉଳ ଖାଲି ସରକାର କ'ଣଟା ଦେଉଛନ୍ତି, ଆମେ ସେ ଚାଉଳ ଖାଲି କ'ଣ ଖାଇବୁ? ବେପାର କଲେ ଦୁଇ ପଇସା ଆଣିକି ରୋଜଗାର କରନ୍ତୁ, ଆଉ ଗରିବ ଲୋକ ଆମେ କ'ଣ କରିବୁ? ଆମେ ସାହି ସାରା ଆମେ ଏଇଥିରୁ ଚଳୁ ଆଜିକାଲି।
ଏ ରସି କି କେତେ ଟଙ୍କା ଲେଖା ବିକନ୍ତି?
ଏଇ 15 ଟଙ୍କା, 16 ଟଙ୍କା, ଗୋଟେ 20 ଟଙ୍କା ଏମିତି ଗୋଟା ବିକ୍ରି ହୁଏ ଆଉ।
କୋଉଠି କୋଉଠି ନେଇ ବିକନ୍ତି?
ଜଗତସିଂହପୁର, ନିଆଳି, ଅଡ଼ଶପୁର, କାକଟପୁର, ପାରାଦ୍ୱୀପ, କଟକ ଏମିତି ସବୁ ବୁଲେଇକି ବେପାର ଫେପାର କରିକି ବେପାରୀକି ଦେଉ, ଇଏ କରୁ ଆଉ।
କେତେ ବର୍ଷ ହେଲାଣି ଆପଣ
ଆମେ ବହୁତ ବର୍ଷ ହେଲା, ଆମ ବୋପା 17 ବର୍ଷ ଏଇ ବେପାର ଆମେ କରୁ। ଆମେ ଏଭଳିଆ କରୁଛୁ, ବୁଲିକି ବେପାର କରୁଛୁ, କ'ଣ କରିବୁ, ଦୁଇ ପଇସା କେମିତି ଚଳିବୁ, କ'ଣ କରିବୁ? ଗାଡ଼ି ମଟର ବନ୍ଦ, ସବୁ ଯାଇପାରୁନୁ କୁଆଡ଼କୁ ଆଉ।
ବର୍ତ୍ତମାନ ସରକାରଙ୍କୁ କ'ଣ ଅନୁରୋଧ?
ସରକାର କିଛି ସାହାଯ୍ୟ ଦେଲେ ଆମେ ସେ ଉପକୃତ ହୁଅନ୍ତୁ, କିଛି ଦିଅନ୍ତେ ଟିକେ ଇଏ କରନ୍ତେ କିଛି। ଏପର୍ଯ୍ୟନ୍ତ କିଛି ଦେଉନାହାନ୍ତି, ଇଏ କରୁନାହାନ୍ତି। ଆମେ ବେପାରୀ ଲୋକ, ଆମେ କ'ଣ କେମିତି କରିବୁ? ଆମେ ଏ ଗଧା ହେଇଛି, ବେପାର କରିକି ଯାଇପାରୁନୁ ଜମା, ଗାଡ଼ି ମଟର ବନ୍ଦ ସବୁ, ଆଉ ଏଇଆ କରୁଛୁ, ଆଉ କ'ଣ କରିବା?
ମାଉସୀ, ଆପଣଙ୍କ ନାଁ କ'ଣ?
ମାଳତୀ ଘଡ଼େଇ।
କ'ଣ କହିବେ ମାଉସୀ, ଆପଣଙ୍କର ଏଠି ସାହିରେ ସମସ୍ତେ ରସି ବେପାର କରିକି ଆପଣ ଜୀବନ ଜୀବିକା ବଞ୍ଚାନ୍ତି।
ହଁ, ଆମ ସେଇ ରସି ବେପାର ସବୁ ସେଇଥିରୁ ଚଳୁ ଆଉ।
ଆପଣ କୁଆଡ଼େ ଯାଇପାରୁନାହାନ୍ତି, ରସି ବିକ୍ରି କରିପାରୁନାହାନ୍ତି, କ'ଣ କହିବେ ଆପଣ?
ଆଉ ରସି ତ ବିକ୍ରି ହଉନାହିଁ, ଆଉ ଗାଡ଼ି ମଟର ଚାଲୁନାହିଁ, ସେମିତି ହଇରାଣ ମଇରାଣ ହେଇ ଚଳୁଛି। ଯେଉଁ ଚାଉଳ ଗଣ୍ଡା ଗଣ୍ଡାଇ ଦେଉଛି ତାକୁ ବିକି ବାକିକିରି ସେମିତି ଅଧା ମଧା ସେମିତି ଖାଇକି ଛୁଆଙ୍କ ମୁହଁରୁ ମାରିକିରି ସେୟାକୁ ବିକି ବାକିକି ସଉଦାପାତି ଆଣିକି ଖାଉଛୁ। ଆଉ ଧାନ ତ 2 ବର୍ଷ 3 ବର୍ଷ ହେଲାଣି ହଉନି। ମୁଗ ସେମିତି ବୁଣିଥିଲୁ ଯେ ସେମିତି ହୁଣ୍ଡା ଭଳିଆ ହେଇକି ରହିଲା, ମୋଟେ ହେଲା ନାହିଁ କିଛି, ସିଏ ଗଲା। ଆଉ ନଳିତା
ରସି ନେଇକି କୋଉଠି କୋଉଠି ସବୁ ବିକନ୍ତି ଆପଣ?
ରସି ସବୁ ସିଆଡ଼େ ଅଡ଼ଶପୁର, ଭୁବନେଶ୍ୱର, କଟକ।
କେତେ ଟଙ୍କା ଲେଖା ଗୋଟେ ରସିକି ଆପଣ ବିକନ୍ତି?
ଗୋଟା ସେ 30 ଟଙ୍କା। ଯିଏ ଯାହା ବିକ୍ରି ବିକି, ଯିଏ ବିକି ପାଇଲା ସିଏ ତାର ସେତିକି ବିକିଲା ଆଉ।
କେତେ ବର୍ଷ ହେଲାଣି ଆପଣ ଏ ରସି ବର୍ତ୍ତମାନ କରୁଛନ୍ତି?
ଆମର ବହୁତ ବର୍ଷ ହେଲାଣି। ଆମ ଆଇଲା ଦିନରୁ କେଉଁ କାଳ ତ ଆମ ଜାତି ସେଇଆ, ଆମେ ସବୁ ସେଇ ବେପାର ଆମର ସବୁଦିନ, ଆମର ଆଉ କୋଉ ବେପାର ନାହିଁ।
କ'ଣ ସରକାରଙ୍କୁ ଦାବି ରଖିବେ, କ'ଣ ଅନୁରୋଧ କରିବେ ସରକାରଙ୍କୁ?
କ'ଣ ସରକାର କିଛି କ'ଣ ଦଉଛନ୍ତି ନା କ'ଣ କରୁଛନ୍ତି? ଆଉ ଯାହା ଦେଲେ ଟିକେ କ'ଣ ଖୁସି ହୁଅନ୍ତୁ, କ'ଣ କରନ୍ତୁ। ସେମିତି ଦୁଃଖରେ ଚଳୁଛୁ, ଆଉ କ'ଣ କରିବା।
ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓସଙ୍ଗ ପଞ୍ଚାୟତ ବଇଁଚୁଆ ଗାଁରେ ରହୁଥିବା 100 ପରିବାରଙ୍କ କଥା, ଯେଉଁମାନେ ବାପ ଅଜା ଅମଳରୁ ନିଜର କୌଳିକ ବୃତ୍ତିକୁ ଆଜି ପର୍ଯ୍ୟନ୍ତ ଆପଣେଇଛନ୍ତି। ଆଉ ଦଉଡ଼ି ବଳା କାମରେ ପରିବାରର ସମସ୍ତ ସଦସ୍ୟମାନେ ଏହି କୌଳିକ ବୃତ୍ତିରେ ନିୟୋଜିତ ରୁହନ୍ତି।
ଆପଣଙ୍କ ନାଁ କ'ଣ?
ସରୋଜ କୁମାର ଘଡ଼େଇ, ଓସଙ୍ଗ ପଞ୍ଚାୟତର 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ କହିବେ, ଆପଣଙ୍କର ୱାର୍ଡ଼ରେ ପ୍ରାୟ 100ରୁ ପରିବାର ଉର୍ଦ୍ଧ୍ୱ ଲୋକ ରସି ଉପରେ ଡିପେଣ୍ଡ କରନ୍ତି। ଆଗକୁ ଯେହେତୁ ରଜ ଆସୁଛି, ବର୍ତ୍ତମାନ ବିକ୍ରି ହେଇପାରୁନି, କ'ଣ କହିବେ?
ନାଇଁ, ରଜ ତ ଆସୁଛି, ଏଥିରେ ବହୁତ ମଧ୍ୟ ଲୋକ ଏଇ ପଘା ଶିକା ଉପରେ ମଧ୍ୟ ନିର୍ଭର କରି ଚଳିଥାନ୍ତି। ଆଉ ମଧ୍ୟ ବହୁତ ଲୋକ ଏଇ ପଘା ଶିକା ଚଳିକି କରିକି ମଧ୍ୟ ତାଙ୍କ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ା ସବୁ ଖର୍ଚ୍ଚ ମଧ୍ୟ ବନ୍ଦ କରିଥାନ୍ତି। ଯାହାଫଳରେ ମଧ୍ୟ କିଛି କିଛି ବିକ୍ରି ହେବା ଫଳରେ ଲୋକ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆଉ ଆମେ ଅନୁରୋଧ କରିବୁ ସରକାର ଏବଂ ଆମର ସରପଞ୍ଚ ଏବଂ ଚେୟାରମ୍ୟାନ୍ ଏବଂ MLA ମଧ୍ୟ ଆ ପ୍ରତି କିଛି ଧ୍ୟାନ ଦେବେ। ଆଉ
ବର୍ତ୍ତମାନ ରସି ସବୁ ନେଇ କୁଆଡ଼େ କୁଆଡ଼େ ଲୋକମାନେ ବିକନ୍ତି ଆଉ କେତେ ଟଙ୍କା?
ବିଭିନ୍ନ ସବୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ସେପଟେ ପାରାଦ୍ୱୀପ, ବିଭିନ୍ନ କେନ୍ଦ୍ରାପଡ଼ା, ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଲୋକ ଯାଇକି ବେପାର ସବୁ କରନ୍ତି।
ଆପଣ ଲୋକ ପ୍ରତିନିଧି ହିସାବରେ ଜଣେଇଛନ୍ତି କାହାକୁ?
ନାଇଁ, ମୁଁ ତାକୁ କାହାକୁ ଜଣେଇନି, କିନ୍ତୁ ଏଇପଟେ ଏଥର ଜଣା ହେବ। ଆଉ
କ'ଣ ଦାବି ରଖିବେ, କ'ଣ ସରକାରଙ୍କୁ ଅନୁରୋଧ କରିବେ?
ଅନୁରୋଧ କରିବୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ହେଲେ ଲୋକମାନେ କିଛି ଉପକୃତ ହେବେ କିଛି ଆଉ।
ଠିକ୍ ଅଛି।
କିଏ ଝୋଟରୁ ବାଣି ତିଆରି କରେ ତ ଆଉ କିଏ ଦଉଡ଼ିରୁ। ଝୋଟର ତିଆରି ବାଣି, ପଘା, ଦଉଡ଼ି ଶିକା, ଲଙ୍ଗଳ ଦଉଡ଼ି, ଗାଈ ବାଛୁରୀ ପଘା, କୂଅ ଦଉଡ଼ି ଆଦି ତିଆରି କରି ବିକ୍ରି କରିବା ପାଇଁ ଗାଁ ଓ ବଜାର ହାଟକୁ ଯାଇଥାନ୍ତି। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭୁବନେଶ୍ୱର, କଟକ, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ବଜାରରେ ବିକ୍ରି କରିଥାନ୍ତି ରଜ ପୂର୍ବରୁ ଦଉଡ଼ି। କେବଳ ଝୋଟରେ ତିଆରି ଦଉଡ଼ି ନୁହେଁ, ବରଂ ପ୍ଲାଷ୍ଟିକ୍ ଦଉଡ଼ିରେ ମଧ୍ୟ ତିଆରି କରି ବିକ୍ରି କରିଥାନ୍ତି। ବିଶେଷ କରି ରଜ ପୂର୍ବରୁ ରଜ ଦୋଳି ତିଆରି କରି ବେଶ 2 ପଇସା ବିକ୍ରି କରି ଲାଭ କରିଥାନ୍ତି। ଏହାଛଡ଼ା ବୋଲବମ୍ ଶିକା, ପଣା ସଂକ୍ରାନ୍ତି, ରଜ ସମୟରେ ବହୁ ପରିମାଣର ଦଉଡ଼ି ବିକ୍ରି ହୋଇଥାଏ। ଝୋଟରୁ ବାଣି ତିଆରି କରାଯାଏ। ଦଉଡ଼ି ପ୍ରସ୍ତୁତ ପାଇଁ ସାଇକେଲ ରିମ୍ ସାହାଯ୍ୟରେ ବାଣିରୁ ଦଉଡ଼ି ତିଆରି ହୋଇଥାଏ। ଗତ ବର୍ଷ କରୋନାରେ ଏହି ବ୍ୟବସାୟୀମାନେ ମଧ୍ୟ ବହୁତ କ୍ଷତି ସହିଥିଲେ। ଆଉ ଚଳିତ ବର୍ଷ ମଧ୍ୟ ସେଇ ସମାନ ଅବସ୍ଥା। ଯେପରି ବୋଝ ଉପରେ ଲଳିତା ବିଡ଼ା। ବୃତ୍ତିକୁ ବଞ୍ଚାଇ ରଖିବାକୁ ଏହିସବୁ ପରିବାର ଏବେ ଦଉଡ଼ି ତିଆରି କରୁଛନ୍ତି ସତ, କିନ୍ତୁ ବିକ୍ରି କରିବାର ଆଶା ମଉଳି ଯାଇଛି। ଯଦି ସରକାର ଏହି ଦଉଡ଼ି ତିଆରି କରି ବ୍ୟବସାୟ କରୁଥିବା ଲୋକମାନଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ତେବେ ଏମାନଙ୍କର ପରିବାର ଏ ଦୁର୍ଦ୍ଦିନରୁ ରକ୍ଷା ପାଇପାରନ୍ତେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।